ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏବେ ଯେଉଁ ସର୍ବଦଳୀୟ ବୈଠକ ଆହ୍ୱାନ କରାଯାଇଥିଲା, ସେ ବୈଠକରେ ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଅନ୍ୟାୟ ଅଗଣତାନ୍ତ୍ରିକ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ କରିଛନ୍ତି, ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରାଯିବା ସହିତ ଏହା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଦୁର୍ଭାଗ୍ୟଜନକ। 75 ବର୍ଷ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଇ ଯେଉଁ ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତିମାନେ କ୍ଷମତାସୀନ ହେଇଛନ୍ତି, ତାଙ୍କର ନଗ୍ନ ଏବଂ ସ୍ୱରୂପ ପ୍ରକାଶ ପାଇଛି। ଏଥିରେ ସର୍ବଦଳୀୟ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି, ୟାକୁ ନିନ୍ଦା କରାଯାଇଛି ଏବଂ ଆମେ ପ୍ରତି ପଦକ୍ଷେପରେ ଆଜି ସଂକଳ୍ପ ନେଇଛୁ, ଭାରତବର୍ଷର ସମ୍ବିଧାନ ଏବଂ ଗଣତନ୍ତ୍ର ସଂସଦୀୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଭୁବନେଶ୍ୱରରେ ଯେତେ ଲଢ଼େଇକି ତୀବ୍ର କରାଯାଇପାରେ, ଆମେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଛୁ, ସେ ଲଢ଼େଇକି ତୀବ୍ର କରିବୁ, ଗଣତନ୍ତ୍ରକୁ ରକ୍ଷା କରିବୁ, ସଂସଦୀୟ ବ୍ୟବସ୍ଥା ସମ୍ବିଧାନକୁ ରକ୍ଷା କରିବୁ।